ପାଣିରେ ଛଣା ପୁରୀ। ବୋହୂ, ବୋହୂ, ଆଜି ନା ଖାଇବାରେ ପୁରୀ ଆଉ ମଟର ପନିର ବନେଇଦେବୁ। ହେଲେ ମା, 2 ଦିନ ତଳେ ତ ପୁରୀ ବନିଥିଲା, ପୁଣି? ଆରେ, 10 ବର୍ଷ ହେଲା ବାହା ହେଇ ଆସିଲୁଣୁ, କାହାକୁ କ'ଣ ପସନ୍ଦ ତୁ କ'ଣ ଜାଣିନୁ? ନାଇଁ ଯେ ମା, ମୋତେ ପସନ୍ଦ ନପସନ୍ଦର କଥା ପଡ଼ିନି ଏଠି। କଥା ପଡ଼ିଛି ଏତେ ସବୁ ତେଲ ଜିନିଷ ଖାଇଲେ ଦେହ ଖରାପ ହେବ। ତୋତେ ମୁଁ କହିଲି ତ ପୁରୀ ବନେଇବା ପାଇଁ, ତୁ ପୁରୀ ବନେଇବୁ, ସେଥିରେ ପୁଣି ଏତେ କଥା କ'ଣ ପାଇଁ? ଆଜିକାଲି ଯୁଗ ଯାହା ହେଲାଣି, ସେଥିରେ ପୁଣି ତେଲ ଅଧିକ ଖାଇଲେ ଦେହ ଖରାପ ହେବ। ଆପଣଙ୍କର ବି ବୟସ ହେଇଗଲାଣି, ବାପାଙ୍କର ବି। ଯଦି ଏବେଠୁ ଦେହର ଯତ୍ନ ନେବ, ତାହେଲେ ଦେହ ବହୁତ ଅସୁବିଧା ହେଇଯିବ। ଆପଣମାନଙ୍କର କ'ଣ ଅଛି? ଆପଣଙ୍କର ଡେଲି ଡେଲି ପୁରୀ, କଚୋଡ଼ି, ସିଙ୍ଗଡ଼ା ଏସବୁ ଦରକାର। ଆପଣଙ୍କ ସହିତ ଏସବୁ ମୁଁ ବି ଖାଇକି ମୋର ଯୋଗା ବେକାର ଯାଉଛି। ବୋହୂ, ଟିକେ କଥା କମ୍ କରେ। ଯେତିକି ଖାଇବାକୁ ଦଉନୁ ସେତିକି କଥା କହୁଛୁ। ମା, ମୋତେ ଆପଣଙ୍କୁ ପୁରୀ କରିକି ଦେବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୋତେ ତ ସେଇ ଟାଇମ୍ରେ ରୁଟି ଆଉ ଭାତ ବି ବନେଇବାର ଥିଲା। କିନ୍ତୁ ମୋତେ ଚିନ୍ତା ଲାଗୁଛି ଆପଣମାନଙ୍କ ଦେହର। ଆପଣମାନେ ଏତେ ତେଲ ଖାଉଛନ୍ତି ଯେ ଯଦି ତାକୁ ଚିପୁଡ଼ି ଦିଆଯାଏ, ସେଇ ତେଲରେ 2 ଦିନର ରୋଷେଇ ବି ହେଇଯିବ। ତୁ ଯା, ଏବେ ଆମ ପାଇଁ ରୋଷେଇ କରି ଆଣିବୁ। ଶାଶୁଙ୍କ କଥାରେ ସଙ୍ଗୀତା ରୋଷେଇ ଘରକୁ ଗଲା ଆଉ ପୁରୀ ବନେଇଲା। ସମସ୍ତେ ପୁରୀକୁ ମନ ଖୁସିରେ ଖାଇଲେ। କିଛି ସମୟ ପରେ ଯତୀନର ପେଟରେ ଜୋରରେ ଦରଜ ହେବାକୁ ଲାଗିଲା। ଆଃ, ମୋ ପେଟ, ମୋ ପେଟରେ ଦରଜ ହେଇଛି, କ'ଣ ହେଇଛି? ଆରେ ପୁଅ, କ'ଣ ହେଲା? ଏବେ ତ ତୋର ସବୁ ଠିକ୍ ଥିଲା। ନିଶ୍ଚିତ ତୁ ହିଁ ଖାଇବାରେ କିଛି ଗଡ଼ବଡ଼ କରିଛୁ, ସେଥିପାଇଁ ମୋ ପୁଅ ପେଟରେ ଏମିତି ଦରଜ ହେଉଛି। ମା, ଭୁଲ ସବୁ ଆପଣମାନଙ୍କର। ସବୁବେଳେ ଆପଣଙ୍କୁ ତ କେବଳ ତେଲ ଜିନିଷ ଖାଇବାକୁ ହିଁ ଇଚ୍ଛା। କେତେବେଳେ କଚୋଡ଼ା, କେତେବେଳେ ପୁରୀ, କେତେବେଳେ ପକୁଡ଼ି, ସିଙ୍ଗଡ଼ା। ତେଲ ଛଡ଼ା ଆଉ କିଛି ଜାଣିନାହାନ୍ତି। ଏବେ ବୁଝିପାରୁଛନ୍ତି ତ ଏସବୁ କ'ଣ ପାଇଁ ହେଇଛି? ଆରେ, ମୋ ପେଟରେ ଏଠି ଦରଜ ହେଉଛି ଆଉ ସେଥିରେ ମୁଁ କଲବଲ ହେଉଛି, ତମର ମୋ ପ୍ରତି ଧ୍ୟାନ ନ ଦେଇ ଦୁଇ ଜଣ କଳି ଲାଗିବାରେ ଲାଗିଗଲ। ତମକୁ ଲାଜ ସରମ ବୋଲି କିଛି ଗୋଟେ ଜିନିଷ ଲାଗୁଛି କି ନାହିଁ? ହଁ ରେ ପୁଅ, ହଉ ଠିକ୍ ଅଛି, ଯାହା ହେଲାଣି ହେଲାଣି, ଚାଲ ଏବେ ଆମେ ଡକ୍ଟର ପାଖକୁ ଯିବା। ତାପରେ ଶାଶୁ, ବୋହୂ, ପୁଅ ଯତୀନ ଯାଇ ଡକ୍ଟରଙ୍କ ପାଖରେ ପହଞ୍ଚିଗଲେ। ହଁ ଯତୀନ, ତମେ ତ ଏବେ ଠିକ୍ ଅଛ। ଏବେ ଯେମିତି ଆଉ ତେଲ ଜିନିଷ କିଛି ବି ନ ଖାଇବ, କେବଳ ସିଝା ଜିନିଷ ହିଁ ଖାଇବ। ତମ ପାଇଁ ଏଇଟା ହିଁ ଠିକ୍। ଦେଖିଲେ ତ ମା, ମୁଁ କହୁଥିଲି ଆପଣମାନଙ୍କୁ ଖରାପ ଲାଗୁଥିଲା। ଏବେ ଡକ୍ଟର କହିଲେ ସେ କଥା ଶୁଣିବାକୁ ବାଧ୍ୟ ତମକୁ। ଏବେ ତ ଖାଅ ଡେଲି ଡେଲି ପୁରୀ, କଚୋଡ଼ି, ପୁରୀ, ସିଙ୍ଗଡ଼ା। ଦେଖିଲେ ତ ଏସବୁ ଦେହ ପାଇଁ କେତେ ଖରାପ। ଏସବୁ ଖାଇ ଖାଇ ହିଁ ଯତୀନଙ୍କର ଏମିତି ଦେହ ଖରାପ ହେଇଛି, ନା କି ମୁଁ ଖାଇବାରେ କିଛି ପକେଇଥିଲି ଯେଉଁଥିପାଇଁ ତାଙ୍କର ଦେହ ଖରାପ ହେଇଥିଲା। ସେଥିପାଇଁ ମୁଁ ସବୁବେଳେ କୁହେ କି ଏସବୁ ଜିନିଷ ନ ଖାଇ କିଛି ହେଲ୍ଦି ଫୁଡ଼୍ ଖାଇବାକୁ, ଯୋଗା କରିବାକୁ। କିଛି ଦିନ ବିତିଗଲା ଆଉ ଯତୀନ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ଆରେ ସଙ୍ଗୀତା, ଏଇ ସିଝା ଜିନିଷ ଖାଇ ଖାଇ ନା ମୋତେ ବହୁତ ବୋର୍ ଲାଗିଲାଣି। ମୁଁ ଭାବୁଛି ପୁରୀ ଆଉ ମଟର ପନିର ବନେଇ ଦିଅ, ସେଇଟା ହିଁ ମୁଁ ଖାଇବି। ଏବେ ଏବେ ସୁସ୍ଥ ହେଇଛ କି ନାହିଁ, କହୁଛ ପୁରୀ ଆଉ ମଟର ପନିର। ପୁରୀ ଆଉ ମଟର ପନିର ତମକୁ କ'ଣ, ଏ ଘରେ କାହାକୁ ବି ଖାଇବାକୁ ମିଳିବନି। ଦେଖ ସଙ୍ଗୀତା, ଆଜି ତମେ ପୁରୀ ଆଉ ମଟର ପନିର କରିବ ମାନେ କରିବ, ତାହେଲେ ଯାଇ ମୁଁ ଖାଇବି, ନହେଲେ ମୁଁ ଖାଇବିନି। ଏ କଥା ଯେମିତି ତମର ମନେ ରୁହେ। ବିଚାରୀ ସଙ୍ଗୀତା କରିବ କ'ଣ, ସ୍ୱାମୀଙ୍କର ଏମିତି କଥାରେ ରୋଷେଇ ଘରକୁ ଗଲା। ଆଉ ସେତିକି ବେଳେ ତା ଭଉଣୀର କଲ୍ ଆସିଲା। ହାଲୋ, ଆରେ ଦିଦି, କ'ଣ ମୁଡ଼୍ ଅଫ୍ ଥିଲା ଭଳି ଲାଗୁଛୁ ଆଉ ରାଗିକି କଥା ହେଉଛୁ, କ'ଣ ହେଇଛି କି? ଆରେ ନାଇଁ ନାଇଁ, ସେସବୁ କିଛି ନାହିଁ। କହିଲେ କ'ଣ ହେବ, ତୋ ଜିଜୁଙ୍କର ଲିଭର ଇନଫେକ୍ସନ୍ ହେଇଛି। ଡକ୍ଟର ତାଙ୍କୁ କେବଳ ସିଝାସିଝି ଜିନିଷ ଖାଇବାକୁ କହିଛନ୍ତି।
କିନ୍ତୁ ସେ ଜିଦି ଧରି ବସିଛନ୍ତି ଆଜି ପୁରୀ ଆଉ ମଟର ପନିର ଖାଇବାକୁ। କ'ଣ କରିବି କହିଲୁ? ଆରେ ଦିଦି, ଏତିକି କଥା ପାଇଁ ତୁ ଏତେ ଟେନସନ୍ ନେଉଛୁ? ତୁ ପାଣିରେ ଛଣା ପୁରୀ ତିଆରି କରୁନୁ। କ'ଣ କହିଲୁ? ପୁରୀକୁ ପାଣିରେ ଛାଣିକି ଦେବି? ହଁ ଦିଦି, ପୁରୀକୁ ପାଣିରେ ଛାଣିକି ଦେ। ତୁ କୋଉ ଯୁଗରେ ଅଛୁ କେଜାଣି, ମୁଁ କିଛି ବି ବୁଝିପାରୁନି। ତୁ ତେଲ ଜାଗାରେ ପାଣି ନେବୁ ଆଉ ପାଣିକୁ ଭଲରେ ଫୁଟେଇକି ସେଥିରେ ପୁରୀକୁ ଛାଣିବୁ। ତୁ ୟୁଟ୍ୟୁବରେ ଦେଖିଦେ କେମିତି ବନା ହୁଏ। ତାପରେ ସଙ୍ଗୀତା ଫୋନ୍ କାଟିଲା ଆଉ ୟୁଟ୍ୟୁବରେ ସର୍ଚ୍ଚ କଲା ପାଣିରେ ଛଣା ପୁରୀର ରେସିପି। ଆରେ, ଏ ପାଣିରେ ଛଣା ପୁରୀର ରେସିପି ପାଇଁ ଏୟାର ଫ୍ରାୟର ଦରକାର, କିନ୍ତୁ ମୋ ପାଖରେ ତ ନାହିଁ। ମୋତେ ଯତୀନକୁ କହିବାକୁ ପଡ଼ିବ। ଯତୀନକୁ ପୁରୀ ଖାଇବା ପାଇଁ ଆକାଶରୁ ଚାନ୍ଦ ବି ନେଇ ଆସିବେ। ଏଇ କଥା ଭାବି ସଙ୍ଗୀତା ସ୍ୱାମୀଙ୍କୁ ଯାଇ କହିଲା, ଦେଖ, ଯଦି ତମକୁ ପୁରୀ ଖାଇବାର ଅଛି ତ 2 ଦିନ ଭିତରେ ମୋତେ ଏୟାର ଫ୍ରାୟର ଆଣିଦିଅ, ତାହେଲେ ତମେ ପୁରୀ ଖାଇବ। ଆଉ ରହିଲା ଆଜି ପୁରୀ ବନେଇବା କଥା, ଆଜି କୌଣସି ପରିସ୍ଥିତିରେ ବି ପୁରୀ ବନେଇ ହେବନି। ଯଦି ତମେ ନ ଖାଇବ ତାହେଲେ ମୁଁ ବି ଉପାସ ରହିବି। ସଙ୍ଗୀତା, ଇଏ କି କଥା? ଘରେ ତ ଓଭେନ୍ ଅଛି, ଗ୍ୟାସ୍ ଚୁଲା ଅଛି, ସେଥିରେ ପୁଣି ତୁମର ଏୟାର ଫ୍ରାୟରର କ'ଣ ଆବଶ୍ୟକତା ଅଛି? ଶୁଣ, ସବୁ ଜିନିଷ ଗ୍ୟାସ୍ ଆଉ ଓଭେନରେ ହୁଏନି। ତମେ ଯେତେ ଶୀଘ୍ର ଏୟାର ଫ୍ରାୟର ଆଣି ମୋତେ ଦେବ, ସେତେ ଶୀଘ୍ର ତୁମକୁ ପୁରୀ ମିଳିବ। ସଙ୍ଗୀତାର କଥାରେ ଯତୀନ ସାଙ୍ଗେ ସାଙ୍ଗେ ନିଜ ଫୋନରେ ଗୋଟିଏ ଏୟାର ଫ୍ରାୟର ଅର୍ଡ଼ର କରିଦେଲା। 2 ଦିନ ପରେ ଏୟାର ଫ୍ରାୟର ପହଞ୍ଚିଗଲା। ସଙ୍ଗୀତା, ସଙ୍ଗୀତା, ହେଇ ନିଅ ତୁମର ଏୟାର ଫ୍ରାୟର, ଆଉ ଜଲ୍ଦି ଜଲ୍ଦି ଡେରି ନକରି ପୁରୀ ଆଉ ମଟର ପନିର ଖାଇବାର ସୁଖ ଦିଅ। ତାପରେ ସଙ୍ଗୀତା ଏୟାର ଫ୍ରାୟରଟାକୁ ନେଇ କିଚେନକୁ ଚାଲିଗଲା। ଏବେ ସଙ୍ଗୀତାର ଘରେ ଖୁସିର ମାହୋଲ, କାହିଁକି ନା ଆଜି ହେଉଛି ପୁରୀ। ପ୍ରଥମେ ସଙ୍ଗୀତା ପାଣିକୁ ଭଲରେ ଫୁଟେଇଲା ଆଉ ସେଥିରେ ବେଲିଥିବା ପୁରୀକୁ ପକେଇଲା। ପରେ ପାଣିରୁ ତାକୁ କାଢ଼ି ଉପରେ ଘିଅ ମାରି ଏୟାର ଫ୍ରାୟରରେ ତାକୁ ଫ୍ରାଏ କଲା। ତାକୁ ଏମିତି କରିବାରେ 2 ଘଣ୍ଟାରୁ ଅଧିକ ସମୟ ଲାଗିଗଲା। ଓହୋ, କେତେ ଟାଇମ୍ ଲାଗୁଛି! ଏୟାର ଫ୍ରାୟରରେ ତ ପୁରୀ ବନେଇବା ନର୍ମାଲ ପୁରୀ ଠାରୁ 2 ଘଣ୍ଟା ଅଧିକ ଲାଗୁଛି। ଏଇ ପୁରୀ ବନେଇବାରେ ବନେଇବାରେ ମୋର ତେଲ ବାହାରିଗଲାଣି। ତାପରେ ସଙ୍ଗୀତା ସମସ୍ତଙ୍କ ପାଇଁ ପୁରୀ ନେଇ ପହଞ୍ଚିଗଲା ଆଉ ପରସି ଦେଲା ମଟର ପନିର ସାଙ୍ଗରେ ଗରମ ଗରମ ପୁରୀ। ଆଉ ପୁରୀ ଦେଖି ସମସ୍ତଙ୍କର ଆନନ୍ଦ କହିଲେ ନ ଚଳେ। ସେଥିପାଇଁ ସମସ୍ତଙ୍କର ଖୁସି ଦୁଇଗୁଣ ଥିଲା। ଯତୀନ ଯେତେବେଳେ ଗୋଟିଏ ବାଇଟ୍ ପୁରୀ ଆଉ ମଟର ତରକାରୀ ଖାଇଛି, ଆରେ ସଙ୍ଗୀତା, ତମେ ଇଏ କି ଖାଇବା ବନେଇଛ? ଏତେ ଦିନ ପରେ ପୁରୀ ଖାଇବାର ସୁଯୋଗ ମିଳିଥିଲା, ପୁଣି ଏମିତି ପୁରୀ କମ୍ ପିଠା ଅଧିକ ଲାଗିଛି। ଆରେ ହଁ ବୋହୂ, ପୁରୀ ଏମିତି କ'ଣ ଲାଗୁଛି, କାଦୁଆ କାଦୁଆ। ଏମିତି କ'ଣ ପୁରୀ ବନାଯାଏ? ଏଥିରେ କ'ଣ ଦେହ ସୁସ୍ଥ ରହିବ? ଦେହ ସୁସ୍ଥ ରହେ ସେଇ ଖାଇବାରେ, ଯେଉଁ ଖାଇବାକୁ ଖୁସିରେ ଖୁସିରେ ଖିଆଯାଏ। ଆଉ ଏଇ ଖାଇବା ତ ଖାଇଲେ ମନ ହିଁ ଶାନ୍ତି ହେଉନି, ପେଟ ଶାନ୍ତି ହେବ କ'ଣ? ମା, ଏ ପୁରୀ ମୁଁ ପାଣିରେ ଛାଣିଛି, ସେଥିପାଇଁ ଏମିତି ଲାଗୁଛି। ଆଉ ଆଜି ପରଠାରୁ ଆପଣମାନେ ଏମିତି ହିଁ ପୁରୀ ଖାଇବେ। ହେଁ, ଇଏ କ'ଣ ବୋହୂ? ଇଏ କି ନୂଆ ଉପାୟରେ ତିଆରି କରୁଛୁ? ପୁରୀ କ'ଣ ଏମିତି କରାଯାଏ? ସଙ୍ଗୀତା ପୁରୀ ତ ବନେଇଦେଲା, କିନ୍ତୁ ସେତିକି ଖାଇବା ପାଇଁ ସେତିକି ସାହସ ଥିବା ବି ଦରକାର। 2 ଦିନ ପରେ ସଙ୍ଗୀତା, ସେଦିନ ତମେ ଏମିତି ପୁରୀ ଖୁଆଇଲ ଯେ ପୁରୀ ଖାଇବାରେ ମୋର ଆଉ ଇଣ୍ଟରେଷ୍ଟ ନାହିଁ, ଆଉ ସେବେଠାରୁ ହିଁ ମୋ ପାଟିରୁ ଟେଷ୍ଟ ପଳେଇଛି। ଆଜି ନା ଛୋଲେ ବତୁରେ ଖାଇବାକୁ ବହୁତ ଇଚ୍ଛା ହେଉଛି, ସେଥିପାଇଁ ଆଜି ତମେ ଖାଇବାରେ ଛୋଲେ ବତୁରେ ହିଁ ବନେଇଦେବ। ସଙ୍ଗୀତା ସିଧା ଚାଲିଲା କିଚେନକୁ ଆଉ ଲାଗିପଡ଼ିଲା ଛୋଲେ ବତୁରେ ତିଆରି କରିବାରେ। ପୁଣି ସେଇ ପ୍ରଣାଳୀରେ ଏୟାର ଫ୍ରାୟରରେ ଷ୍ଟାର୍ଟ କଲା ଛୋଲେ ବତୁରେ ତିଆରି କରିବାରେ, ଆଉ ପରସି ଦେଲା ନେଇ ଟେବୁଲ ଉପରେ ସମସ୍ତଙ୍କ ଖାଇବା ପାଇଁ। ଓହୋ, ଏ ଏୟାର ଫ୍ରାୟର ଚକ୍କରରେ ରୋଷେଇ କରି କରି ମୁଁ ଥକିଗଲିଣି। ମୋ ପାଇଁ ଯାଉଛି ତେଲରେ ଫ୍ରାଏ କରିଦେବି। ଏପଟେ ସଙ୍ଗୀତା ନିଜ ପାଇଁ ତେଲରେ ଫ୍ରାଏ କରି ଖାଇଲା ଆଉ ଆତ୍ମା ଶାନ୍ତିରେ ବସିଲା। ଆଉ ଆରପଟେ ପୁରା ପରିବାର ଲୋକ ସଙ୍ଗୀତାର ପାଣିରେ ଛଣା ହେଇଥିବା ବତୁରେକୁ ଖାଇଥିଲେ। କହିଁ ରାମ କାହିଁ ରାମିଆ ଭଣ୍ଡାରୀ, ସେଇଭଳି କଥା ସଙ୍ଗୀତାର ଘରେ ଘଟିଥିଲା। କେଉଁଠାରେ ସେ ତେଲରେ ଛଣା ହେଇଥିବା ପୁରୀ ଆଉ ବତୁରେ, କେଉଁଠାରେ ସୁରଭିର ପାଣିରେ ଛଣା ହେଇଥିବା ପୁରୀ ଆଉ ବତୁରେ। ସୁରଭିର ହାତରନ୍ଧା ପାଣିରେ ତିଆରି ପୁରୀ ଆଉ ବତୁରେ ତାର ସ୍ୱାମୀ ଆଉ ଶାଶୁ ଖାଇ ଖାଇ ବିରକ୍ତ ହେଇଯାଇଥିଲେ। ସେଥିପାଇଁ ଆଉ ପାଟିରେ କେବେ ବି ପୁରୀ ବତୁରେର ନାମ ହିଁ ନେଉନଥିଲେ। ଗୋଟେ ଦିନ, ମା, ମୁଁ ଭାବୁଛି ଆଜି ପୁରୀ ଆଉ ମଟର ଆଳୁ ତରକାରୀ କରିବି। ଆରେ ବୋହୂ, ନାଇଁ, ଥାଉ ଥାଉ, କିଛି କରିବା ଦରକାର ନାହିଁ। ତୁ ଠିକ୍ ହିଁ କହୁଥିଲୁ କି ରୁଟି ହିଁ ଠିକ୍ ଦେହ ପାଇଁ, ପୁରୀ ଖାଇଲେ ଦେହ ଖରାପ ହେବ। ଏମିତି ସମୟ ବିତି ଚାଲିଥାଏ ଆଉ ଲୁଚି ଲୁଚି ସଙ୍ଗୀତା ଯେଉଁ ପୁରୀ ଖାଉଥିଲା, ତାର ବି ଅଭ୍ୟାସରେ ପଡ଼ିଯାଇଥିଲା ପୁରୀ ଖାଇବାରେ। ଆଉ ଏପଟେ ମା ପୁଅ ମାସକୁ 3-4 ଥର ପାଣିରେ ଫ୍ରାଏ ପୁରୀ ଆଉ ବତୁରେ ଖାଇ ତାଙ୍କର ପାଟିର ଟେଷ୍ଟ ଚାଲିଯାଇଥିଲା। ସେଥିପାଇଁ ସେ ଏ ଖାଇବାକୁ ଆଉ ଖାଇବେନି ବୋଲି ସ୍ଥିର କରି ନେଇଥିଲେ। ଏମିତିରେ ଆଉ ଗୋଟେ ମାସ ପୂର୍ଣ୍ଣ ହେଇଯାଇଥିଲା। ସଙ୍ଗୀତା, ଆଜି ମୋର ରିପୋର୍ଟ ଆସିଛି, ମୁଁ ଏଥର ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି। ତାହେଲେ ସେଇ ଖୁସିରେ ପୁରୀକୁ ପନିର ବନେଇ ଦେଉଛି। ଆରେ ବୋହୂ, ନାଇଁ ନାଇଁ, ଥାଉ, ଆଉ ଆମର ସେ ପୁରୀ ଖାଇବା ଦରକାର ନାହିଁ। ସତ କହିବାକୁ ଗଲେ ତୋର ସେଇ ପାଣିରେ ଫ୍ରାଏ ପୁରୀ ଖାଇ ଖାଇ ଆମ ପାଟିରୁ ଟେଷ୍ଟ ହିଁ ଚାଲିଗଲାଣି। ଆରେ ମା, ନାଇଁ ନାଇଁ, ଆଜି ମୁଁ ପାଣିରେ ଫ୍ରାଏ କରିବିନି, ଆଜି ମୁଁ ତେଲରେ ଫ୍ରାଏ କରିବି ଆଉ ତା ସହିତ ପନିର ବି ବନେଇବି। ସତ କହିବାକୁ ଗଲେ ମୋତେ ବି ସେଇ ପାଣିରେ ଫ୍ରାଏ ପୁରୀ ପସନ୍ଦ ନୁହେଁ। ଆପଣଙ୍କ ସହିତ ମୁଁ ବି ରହି ରହି ସେ ପାଣିର ଫ୍ରାଏ ପୁରୀ ନୁହେଁ, ଇଚ୍ଛା ହେଉଛି ତେଲରେ ଫ୍ରାଏ ପୁରୀ ଖାଇବା ପାଇଁ। ଆଜି ମୁଁ ଯାଉଛି ଆଉ ଆପଣମାନଙ୍କ ସମସ୍ତଙ୍କ ପାଇଁ ମନପସନ୍ଦର ତେଲରେ ଫ୍ରାଏ ପୁରୀ ଆଉ ପନିର ବନେଇଦେବି। ଏତେବେଳେ ଯାଏଁ କହିଲୁ ଗୋଟେ ଦେଶୀ ଖାଇବାର କଥା। ଯା ଯା ଯା, ବନେଇବୁ ଯା। ଆଜି ଲାଗୁଛି ଖାଇବାଟା ଜମି।